ପିଲାମାନେ, କେମିତି ଅଛ? ଆଶା କରେ ନିଶ୍ଚୟ ଭଲରେ ଥିବ। ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠ ଦ୍ୱିତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା ଓ ଲେଖିବା ସମ୍ପର୍କରେ ଜାଣିଛୁ। ଏ ସଂଖ୍ୟାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା ଯଥା ଯୁକ୍ତ, ବିଯୁକ୍ତ, ଗୁଣନ, ହରଣକୁ ବ୍ୟବହାର କରି ସଂଖ୍ୟା ଗୁଡ଼ିକୁ ଆମେ ସମାଧାନ ମଧ୍ୟ କରିଛୁ। ଏହି ଭିଡ଼ିଓରେ ସଂଖ୍ୟା ସମ୍ବନ୍ଧରେ ଅଧିକ କିଛି ଆଲୋଚନା କରିବା। ଆମେ ତାହେଲେ ଛୋଟିଆ ଉଦାହରଣଟି ଦେଖିବା। ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ଗୀତା ଦୋକାନରୁ 7ଟି ଖାତା କିଣିଲା। ତା ଭାଇ ଶୋଭନ ସେହି ପ୍ରକାର ଖାତାରୁ 5ଟି ଖାତା କିଣିଲା। ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ସରୋଜ ଓ ମୀନା ନିମ୍ନ ଉପାୟରେ ସମାଧାନ କଲେ। ଏହି ହିସାବଟିକୁ ଦେଖ, ଏଇଟା ସରୋଜ ହିସାବ କଲା। 7ଟି ଖାତା 10 ଟଙ୍କା ହିସାବରେ ଯୁକ୍ତ 5ଟି ଖାତା 10 ଟଙ୍କା ହିସାବରେ। 7ଟି ଖାତା 70 ଟଙ୍କା ହେଲା, 5ଟି ଖାତା 50 ଟଙ୍କା ହେଲା, ମୋଟ ଟଙ୍କା 120 ଟଙ୍କା ହେଲା। ଏଇଟା 7ଟି ଖାତା ଯୁକ୍ତ 5ଟି ଖାତା ସମାନ 12ଟି ଖାତା ହେଲା। 12ଟି ଖାତା ଗୁଣନ 10 ଟଙ୍କା 120 ଟଙ୍କା ହେଲା। ଏଇ ପ୍ରକାର ଦୁଇ ପ୍ରକାର ହିସାବ ଆସିଲା। କିନ୍ତୁ ଲିପି କହିଲା କ'ଣ? ସିଏ ଗୋଟେ ପ୍ରକାର ହିସାବ କଲା, 7 ଯୁକ୍ତ 5 ଗୁଣନ 10 କଲା, ସମାନ କେତେ ହେବ? ଏ ହିସାବ କଲା। ପ୍ରଥମେ ଆକୁ ମିଶାଇ ଦେଲା, ତାପରେ ଆକୁ ଗୁଣିଲା। 7 5 12 ଗୁଣନ 10 ସମାନ କେତେ ହେଲା? 120 ହେଲା। ଏଇଠି ଆମେ କେମିତି କ'ଣ କରିବା? ପ୍ରଥମେ ଏ ପ୍ରକାର ସମାଧାନ କରିବା ପାଇଁ ଆମେ ଆକୁ ବନ୍ଧନୀ ବ୍ୟବହାର କରିବା। ମନେକର ଆମେ ଅନ୍ୟ ପ୍ରକାର 7 ଯୁକ୍ତ 5 ଗୁଣନ 10 କରିବା। ପ୍ରଥମେ ମନେକର ଯିଏ ଭୁଲ କରିଦେଲା, ଗୁଣନଟା ଆଗେ କରି ଯୁକ୍ତ କଲେ କ'ଣ ହେବ? 5 ଦଶା 50 ଯୁକ୍ତ 7 ହେବ, ସମାନ 57 ହେଲା। ଏଇଟା କିନ୍ତୁ ଭୁଲ ହେଇଗଲା। ତେଣୁ ଏ ପ୍ରକାର ସମାଧାନ କରିବା ପାଇଁ ଆମେ ପ୍ରଥମେ ବନ୍ଧନୀର ବ୍ୟବହାର କରିଥାଉ। ଏଇଟା ହେଲା ଆମର ବନ୍ଧନୀଟାକୁ ପ୍ରଥମେ ଉଠାଇବାକୁ ପଡ଼ିବ। 7 5 କେତେ ହେଲା? 12 ଗୁଣନ 10 ସମାନ 120 ହେଲା। ଏଇଟା ଆମର ଠିକ୍ ଆସିଲା। ଆମେ ଏକାଧିକ ପ୍ରକ୍ରିୟା ଥିବା ଗଣିତଟିକୁ ଆମେ ପ୍ରଥମେ ସମାଧାନ କରିବା। 15 ଗୁଣନ 10 ହରଣ 2 ଯୁକ୍ତ 9 ବିଯୁକ୍ତ 3। ବୁଝିଲା? ଏଇଟାକୁ ଆମେ କେମିତି କ'ଣ କରିବା? ପ୍ରଥମେ କ'ଣ କରିବା? ପ୍ରଥମେ ଆମ କେଉଁଟା ସବୁ ତ ଏକାଥରେ କରିହେବନି। ପ୍ରଥମେ ଆମେ ସମାଧାନ କଲା ବେଳକୁ ସବୁବେଳେ ମନେ ରଖିବ, ଏପରି ଏଇଟା ଗୁଣନ ଅଛି, ଏଇଟା ହରଣ ଅଛି, ଏଇଟା ଯୋଗ ଅଛି, ଏଇଟା ବିୟୋଗ ଅଛି। ଏପରି ପ୍ରକ୍ରିୟା ସମାଧାନ କଲା ବେଳକୁ ପ୍ରଥମେ ହରଣ କରିବ, ତାପରେ ଗୁଣନ, ତାପରେ ଯୋଗ, ତାପରେ ପ୍ରଥମେ ଦେଖ ଆମେ ସମାଧାନ କରିବା। ସମାନ 15 ଗୁଣନ ଆକୁ ମନେ ଉଠେଇବା, ଏ କେତେ ହେବ? 10ର 5 ଆସିଲା, ଯୁକ୍ତ 9 ବିଯୁକ୍ତ 3 ଆସିଲା। ଦେଖିବା, ତାପରେ ଆକୁ ଗୁଣନ ହେବ। 15 ପଞ୍ଚା 75 ଯୁକ୍ତ 9 ବିଯୁକ୍ତ 3। ତାପରେ କେଉଁଟା ସମାଧାନ କରିବା? ଯୋଗ। 75 9 ମିଶିଲେ କେତେ ହେଲା? 84 ବିଯୁକ୍ତ 3 ସମାନ କେତେ ହେଲା? 81 ଆସିଲା ଉତ୍ତରଟା। ଏହିପରି ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ଆସ୍ତେ ଆସ୍ତେ ସମାଧାନ କରି କରି ଯିବ। କିନ୍ତୁ ଏ ପ୍ରକ୍ରିୟାରେ ଏଇଟା ଗୋଟେ ସରଳ କରିବା ଦେଖିବା। ଏଠି ଯୁକ୍ତ ଅଛି, ଏଇଟା ହରଣ ଅଛି, ଏଠି ଗୁଣନ ଅଛି ଓ ବିଯୁକ୍ତ ବି ଅଛି। ଆକୁ ମନେ ଏଠି ଏଇ ବନ୍ଧନୀ ଅଛି। ଯେଉଁ ସରଳ ପ୍ରକ୍ରିୟାରେ କିନ୍ତୁ କୌଣସି ଏକ ପ୍ରକ୍ରିୟାରେ ବନ୍ଧନୀ ଥିଲେ, ଏଇଟା ହେଲା ବନ୍ଧନୀ, ପ୍ରଥମେ ଆମେ ବନ୍ଧନୀକୁ ଉଠାଇବାକୁ ପଡ଼ିବ, ତାପରେ ସମାଧାନ କରିବାକୁ ପଡ଼ିବ। ତାପରେ ଆକୁ ଦେଖିବା, ଏଠି କ'ଣ 15 ଯୁକ୍ତ ଏ ବନ୍ଧନୀକୁ ଉଠାଇବା। 10ରେ 10କୁ 5 ରହିଲେ କେତେ? 10 ଦୁଗୁଣେ 5 ଦୁଗୁଣେ 10 ହେଲା। ଗୁଣନ 3 ବିଯୁକ୍ତ 3 ଆସିଲା, ବୁଝିଲା? ଏବେ କ'ଣ କରିବା? ବନ୍ଧନୀ ପରେ କ'ଣ ଏଠି ହରଣ ନାହିଁ, ତେଣୁ ଉଠାଇଥାନ୍ତୁ। ଏବେ ଗୁଣନଟାକୁ ଉଠାଇବା। 15 ଯୁକ୍ତ 2 ତିରିକି 6 ବିଯୁକ୍ତ 3। ଏବେ ଦେଖିବା, ଯୁକ୍ତ କରିବା। ତାପରେ 15 6 କେତେ ହେଲା? 21 ବିଯୁକ୍ତ 3 ସମାନ କେତେ ହେଲା? 21 3 ଗଲେ 18 ହେଲା ଉତ୍ତରଟା। ବୁଝିପାରିଲ ପିଲାମାନେ? ଏଇଠି ଆମେ ବନ୍ଧନୀକୁ ଆମେ ବୁଝିବା ଏଥର। ହଁ, ବନ୍ଧନୀ ଆମର ଚାରି ପ୍ରକାର, ବୁଝିହେଲା? ଏଇଟା ହେଲା କ'ଣ? ରେଖା ବନ୍ଧନୀ। ଏଇଟା ହେଲା କ'ଣ? ଚନ୍ଦ୍ର ବନ୍ଧନୀ। ଏଇଟା ହେଲା କୁଟିଳ ବନ୍ଧନୀ। ଏଇଟା ବର୍ଗ ବନ୍ଧନୀ। ବୁଝିପାରିଲ? ମନେକର ଗଣିତ ପ୍ରକ୍ରିୟାରେ ମନେକର ଗୋଟିଏ ବନ୍ଧନୀ ଆବଶ୍ୟକ ହୁଏ, ତାହେଲେ ପ୍ରଥମେ ଚନ୍ଦ୍ର ବନ୍ଧନୀକୁ ବ୍ୟବହାର କରାଯାଏ ଏକଟି ପ୍ରକ୍ରିୟା ପାଇଁ। ମନେକର ଯେଉଁଠି ଦୁଇଟି ବନ୍ଧନୀ ଦରକାର, ସେଇଠି ଚନ୍ଦ୍ର ବନ୍ଧନୀ ଓ କୁଟିଳ ବନ୍ଧନୀ ବ୍ୟବହାର କରାଯାଏ। ଆଉ ଯେଉଁଠି ତିନିଟି ଦରକାର, ସେଇଠି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ ଦରକାର ହୁଏ। ମନେକର ଯେଉଁଠି ଚାରିଟି ବନ୍ଧନୀ ଦରକାର, ସେଠି ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ ଆବଶ୍ୟକ ହୋଇଥାଏ। ତାହେଲେ ତୁମ ଅଭ୍ୟାସ କାର୍ଯ୍ୟରୁ ଦେଖିବା ବନ୍ଧନୀ କେମିତି ବ୍ୟବହାର କରିବା। ଏଠି ଲେଖିଲା 1 ନମ୍ବର କର, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। କ'ଣ କୁହାହେଲା? 5 ଓ 7ର ଯୋଗଫଳକୁ, ଅର୍ଥାତ୍ 5 ଓ 7 ଯୋଗ ହେବ, ତା ସହିତ 12 ଦ୍ୱାରା ହରଣ, ହରଣ 12 ହେବ। ଏଠି ଆମେ ବନ୍ଧନୀ କେମିତି? 5 ଓ 7ର ଯୋଗଫଳ, ଅର୍ଥାତ୍ 5 ଓ 7କୁ ଆମେ ବନ୍ଧନୀ ଦେବା। ପ୍ରଥମେ ଆକୁ ସମାଧାନ କରିବା, ତାପରେ ଆକୁ ଆ ଦ୍ୱାରା ହରିବା। ବୁଝିଲା? ଏଇଟା କ ନମ୍ବର ହେଲା। ସେମିତି ଖ ନମ୍ବର, ଖ ନମ୍ବର କ'ଣ ପ୍ରଶ୍ନ ଅଛି? ଖ ନମ୍ବର ଅଛି 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 12କୁ କ'ଣ କରିବା? 5 ଓ 3ର ବିୟୋଗ ଫଳ, ଅର୍ଥାତ୍ ଏଇଟା ହରଣ ହେବ 5 ବିଯୁକ୍ତ 3। ବୁଝିଲା? ଏଠି ଆମେ 5 ଓ 3କୁ ବନ୍ଧନୀ ଦେବା। ପ୍ରଥମେ ଆକୁ ସମାଧାନ କର, 12 ହରିବା। ବୁଝିହେଲା? ଆସ ଏବେ ତମର ଗୋଟିଏ ଅନୁଶୀଳନୀର ଅଭ୍ୟାସ କାର୍ଯ୍ୟର ଏ 3 ନମ୍ବର ଗ ପ୍ରଶ୍ନର ଉତ୍ତର କରିବା। ଦେଖିବା 3 ନମ୍ବର ଗର ଉତ୍ତର। ହଁ ପିଲାମାନେ, ଏଇଟା ଗୋଟେ ଆମର ଚାରୋଟି ବନ୍ଧନୀ ବ୍ୟବହାର ହେଇଛି। ଏଇଟା ରେଖା ବନ୍ଧନୀ ଅଛି, ଚନ୍ଦ୍ର ବନ୍ଧନୀ ଅଛି, କୁଟିଳ ବନ୍ଧନୀ ବି ଅଛି ଓ ବର୍ଗ ବନ୍ଧନୀ ବି ଅଛି। ଆକୁ ଆମେ କିପରି ସମାଧାନ କରିବା ଦେଖ। ପ୍ରଥମେ ବନ୍ଧନୀମାନଙ୍କ ମଧ୍ୟରୁ ସବୁଠାରୁ ଭିତର ବନ୍ଧନୀକୁ ଆମେ ସମାଧାନ କରିବାକୁ ପଡ଼ିବ। ଭିତର ବନ୍ଧନୀ ଏଇଟା ଦେଖିବା, 5 ବିଯୁକ୍ତ 5, ଏଠି ବର୍ଗ ବନ୍ଧନୀ ଅଛି, ବିଯୁକ୍ତ 5 ବିଯୁକ୍ତ 5, ଏଇଟା ସମାଧାନ କରିବା। 5ରେ 5 ଗଲେ 0 ହେଲା। ଏ କୁଟିଳ ଅଛି ଦେବା, ବର୍ଗ ଅଛି ଦେବା। ତାପରେ ଦେଖିବା ସମାନେ 5 ବିଯୁକ୍ତ କାହାକୁ ସମାଧାନ। ଏବେ ଆସିଲା ଭିତରେ ଅଛି କ'ଣ? ଚନ୍ଦ୍ରବନ୍ଧନୀ ଅଛି, ବର୍ଗଟା ରହିଲା, ବିଯୁକ୍ତ କୁଟିଳଟା ରହିଲା, ବିଯୁକ୍ତ 5 0 ଗଲେ କେତେ? 5। ଏଇଟା ଉଠିଲା, ଏଇଟା ହେଲା କୁଟିଳ ରହିଲା, ବର୍ଗ ରହିଲା, ସମାନ 5 ବିଯୁକ୍ତ। ଏବେ ଆଗକୁ ସମାଧାନ କରିବା। 5 ବିଯୁକ୍ତ 5ରେ 5 ଗଲେ କେତେ? 0। ଏ ବର୍ଗଟା ରହିଲା। ଏବେ ସମାନେ 5 ବିଯୁକ୍ତ ଏ ବର୍ଗ ବନ୍ଧନୀକୁ ଆମେ ସମାଧାନ କରିବା। 5ରୁ 0 ଗଲେ କେତେ? 5 ରହିଲା। ଅର୍ଥାତ୍ 5ରୁ 5 ଗଲେ କେତେ ଆସିଲା? 0 ଆସିଲା ଆମର ଉତ୍ତର। ବୁଝିହେଲା? ଏପରି ତୁମର ଗଣିତ ସରଳ କରିବ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ ଓ ନୋଟିଫିକେସନ୍ ବେଲ୍ରେ ଦବେଇକି ଆଲ୍ ଉପରେ କ୍ଲିକ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।